ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ଜବରଦସ୍ତ ଭିଡ଼ିଓକୁ, ଯେଉଁଥିରେ ଆମେ 50ଟି ଷ୍ଟାଟିକ୍ ଜିକେର ବଛା ବଛା ପ୍ରଶ୍ନ, ବାରମ୍ବାର ଆସୁଥିବା ପ୍ରଶ୍ନ ସବୁ ଆଲୋଚନା କରିବା। ଆଜି ଷ୍ଟାଟିକ୍ ଜିକେରେ ଆପଣମାନଙ୍କୁ ମୁଁ ଜିରୋରୁ ହିରୋ କରିକି ଛାଡ଼ିବି, ଏଇଟା ମୋର ଆପଣମାନଙ୍କୁ ଗ୍ୟାରେଣ୍ଟି। ତ ଡେରି ନକରି ଆଗକୁ ବଢ଼ିବା ପ୍ରଥମ ପ୍ରଶ୍ନ ଆଡ଼କୁ। ଆପଣଙ୍କ ସାମ୍ନାରେ ପ୍ରଥମ ପ୍ରଶ୍ନ, which is the largest fresh water lake in the world by surface area? ତ ଦୁନିଆର ସବୁଠାରୁ ବଡ଼ ଫ୍ରେଶ୍ ୱାଟର ଲାର୍ଜେଷ୍ଟ ଲେକ୍ କେଉଁଟା ପଚାରିଛି ସର୍ଫେସ୍ ଏରିଆ ହିସାବରେ। Option A Victoria Lake, option B Lake Superior, option B Caspian Sea, option D Lake Baikal. ଯଦି ଫ୍ରେଶ୍ ୱାଟର ଲେକ୍ ଯଦି କହିବା, ତ ଆପଣମାନଙ୍କ ହେଇଯିବ ଅପସନ୍ ବି, ଯେଉଁଟାକି ଲେକ୍ ସୁପିରିୟର ହେଇଯିବ ସଠିକ୍ ଆନ୍ସର୍। କିନ୍ତୁ କାସ୍ପିଆନ୍ ସିଟା ହେଉଛି ଆମର ସେଲାଇନ୍ ୱାଟର, ଯେଉଁଟାକି ସବୁଠାରୁ ଲାର୍ଜେଷ୍ଟ ଓନ୍ଲି। ଯଦି ଲାର୍ଜେଷ୍ଟ ଲେକ୍ ଯଦି ପଚାରିବ, ତ ଆପଣଙ୍କର କାସ୍ପିଆନ୍ ସି ହେଇଯିବ। କିନ୍ତୁ ଯଦି ଫ୍ରେଶ୍ ୱାଟର ଲେକ୍ ଯଦି ପଚାରିବ, ତ ଆପଣମାନଙ୍କର ଲେକ୍ ସୁପିରିୟର ହେଇଯିବ ସଠିକ୍ answer. Who was the first woman to fly solo across the Atlantic Sea? କିଏ ହେଉଛି ପ୍ରଥମ ମହିଳା ଯିଏକି ଏକୁଟିଆ ଆଟଲାଣ୍ଟିକ୍ ସି, ଆଟଲାଣ୍ଟିକ୍ ଓସେନ୍ରେ ଫ୍ଲାଏ କରିଥିଲେ, ଉଡ଼ିଥିଲେ? Option A Amelia Earhart, option B Bessie Coleman, option C Valentina Tereshkova, option D Sally Ride. ତ 2 ନମ୍ବର ସଠିକ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ଏ, ଯେଉଁଟାକି ହେଇଯିବ ଏମିଲିଆ ଏରହାର୍ଟ ହେଇଯିବ ସଠିକ୍ ଆନ୍ସର୍, ଏମିଲିଆ ଏରହାର୍ଟ। 3 ନମ୍ବର ପ୍ରଶ୍ନ, In which year did the Titanic sink? ତ ଟାଇଟାନିକଟା କେଉଁ ବର୍ଷ ଡୁବିଥିଲା ବୋଲି ପଚାରୁଛି। Option A 1905, option B 1912, option C 1918, option D 1923 ମସିହା। ତ ଅପସନ୍ ଯେଉଁଟାକି ଆପଣଙ୍କର ଅପସନ୍ ବି ହେଇଯିବ 1912 ମସିହା ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଆପଣମାନଙ୍କର ଟାଇଟାନିକଟା ଭାସିଥିଲା କିମ୍ବା ବୁଡ଼ି ଯାଇଥିଲା। Which country is known as the land of white elephant? Which country is known as the land of white? ତ କେଉଁ କଣ୍ଟ୍ରିକୁ ଲ୍ୟାଣ୍ଡ ହ୍ୱାଇଟ୍ ଏଲିଫେଣ୍ଟ ଦେଶ ବୋଲି କୁହାଯାଏ? Option A India, option B Thailand, option C Sri Lanka, option D Kenya. ତ ହ୍ୱାଇଟ୍ ଏଲିଫେଣ୍ଟର ଦେଶ ନାଇକି ଆପଣମାନଙ୍କର ଅପସନ୍ ସି, ଯେଉଁଟା ଅପସନ୍ ବି, ଯେଉଁଟାକି ଥାଇଲ୍ୟାଣ୍ଡକୁ କୁହାଯାଇଥାଏ। ଥାଇଲ୍ୟାଣ୍ଡ ହେଇଯିବ ସଠିକ୍ answer. Who is known as the father of the Indian Constitution? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫାଦର ବୋଲି କାହାକୁ କୁହାଯାଇଥାଏ ବୋଲେ ଭାରତର ସମ୍ବିଧାନର ଜନକ କିଏ ବୋଲି ପଚାରୁଛି। ଭାରତୀୟ ସମ୍ବିଧାନର ଜନକ। Option A Mahatma Gandhi, option B B R Ambedkar, option C Jawaharlal Nehru, option D doctor Rajendra Prasad. ତ ଯଦି ଭାରତୀୟ ସମ୍ବିଧାନର ଯଦି ଜନକ କହିବା, ତ ଆପଣମାନଙ୍କର ଅପସନ୍ ବି, ଯେଉଁଟାକି ବି ଆର୍ ଆମ୍ବେଦକର ସଠିକ୍ answer, option B B R Ambedkar. What is the smallest country in the world by area? ତ ଲ୍ୟାଣ୍ଡ ଏରିଆ ହିସାବରେ କେଉଁ କଣ୍ଟ୍ରିଟା ସବୁଠୁ ସ୍ମଲେଷ୍ଟ ବୋଲି ପଚାରୁଛି ଆପଣମାନଙ୍କର। Option A Monaco, option B San Marino, option C Vatican City, option D Maldives. ତ ଯଦି ଆମେ ଏରିଆ ହିସାବରେ ଯଦି କହିବା, ତ ସବୁଠୁ ଛୋଟ କଣ୍ଟ୍ରି ହେଇଯିବ ଆପଣମାନଙ୍କର ଭାଟିକାନ୍ ସିଟି, ଯେଉଁଟାକି ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଭାଟିକାନ୍ ସିଟି, ଯେଉଁଟାକି ପପୁଲେସନଟା ନେଇକି ହଜାରେରୁ ବି କମ୍ ଅଛି population. Classical dance form Kathakali originate in which Indian state? ତ କଥକଲି ଡ୍ୟାନ୍ସ ଫର୍ମଟା କେଉଁ ଇଣ୍ଡିଆନ୍ ଷ୍ଟେଟ୍ରୁ ଅରିଜିନେଟ୍ ହେଇଛି ବୋଲି ପଚାରୁଛି ଆପଣମାନଙ୍କର। କଥକଲି ଡ୍ୟାନ୍ସ ଫର୍ମଟା କେଉଁ ଇଣ୍ଡିଆନ୍ ଷ୍ଟେଟ୍ରୁ ଅରିଜିନେଟ୍ ହେଇଛି ବୋଲି ପଚାରୁଛି। Option A Tamil Nadu, option B Kerala, option C Andhra Pradesh, option D Karnataka. ତ ଯଦି ଆମେ ଦେଖିବା କଥକଲି ଡ୍ୟାନ୍ସ ଫର୍ମଟା, ଏଟା ହେଇଯିବ ଆପଣମାନଙ୍କର ଯେଉଁଟା କେରଲା, କେରଲା ହେଇଯିବ ସଠିକ୍ ଆନ୍ସର୍, ଯେଉଁଠିକି ଓନ୍ଲି ମେଲ୍ ମାନେ ଓନ୍ଲି ମେଲ୍ କିମ୍ବା ମ୍ୟାନ୍, ଓନ୍ଲି ମେଲ୍ ନେଇକି ପରଫର୍ମ କରିଥାନ୍ତି ଡ୍ୟାନ୍ସଟା, କଥକଲି ଡ୍ୟାନ୍ସଟା। ଓନ୍ଲି ଏମିତି ପଚାରିପାରିବ ଯେ କେଉଁ ଡ୍ୟାନ୍ସଟା ଆପଣମାନଙ୍କର ଇଣ୍ଡିଆର କେଉଁ କ୍ଲାସିକାଲ ଡ୍ୟାନ୍ସଟା ଆପଣମାନଙ୍କର ଓନ୍ଲି ମେଲ୍ ମାନେ ପରଫର୍ମ କରିଥାନ୍ତି, ଓନ୍ଲି ପୁଅ ପିଲାମାନେ ପରଫର୍ମ କରିଥାନ୍ତି, ଯେଉଁଥିରେ କି ଲେଡ଼ିଜ୍ କିମ୍ବା ଓମେନ୍ ମାନଙ୍କୁ ଏଲାଉ ନଥାଏ ପରଫର୍ମ କରିବା ପାଇଁ, ସେଇଟା କଥକଲି ହେଇଯିବ। Which planet is known as the evening star? କେଉଁ ପ୍ଲାନେଟ୍ ଇଭିନିଂ ଷ୍ଟାର ମଧ୍ୟ, ଇଭିନିଂ ଷ୍ଟାର ଓ ମର୍ଣ୍ଣିଂ ଷ୍ଟାର ମଧ୍ୟ କୁହାଯାଏ? କେଉଁ planet? Option A Mars, option B Mercury, option C Venus, option D Jupiter. ତ ଆମେ ଯଦି କହିବା ଇଭିନିଂ ଷ୍ଟାର, ତ ଆପଣମାନଙ୍କର ହେଇଯିବ ସଠିକ୍ ଆନ୍ସର୍ ନା ଭେନସ୍, ଅପସନ୍ ସି ଭେନସ୍ ସଠିକ୍ answer. What is the currency of Japan? ଜାପାନର କରେନ୍ସି କ'ଣ ପଚାରୁଛି। Option A yuan, option B won, option C yen, option D ringgit. Ringgit ହେଉଛି ସିଙ୍ଗାପୁରର କରେନ୍ସି। ତ କରେନ୍ସି ଅଫ୍ ଜାପାନ ଯଦି କହିବା, ତ ଆପଣମାନଙ୍କର ଅପସନ୍ ସି, ଯେଉଁଟାକି ୟେନ୍ ହେଇଯିବ, ୟେନ୍ ହେଇଯିବ ସଠିକ୍ ଆନ୍ସର୍। What is ସରିଥିଲା। Who discover penicillin? ତ ପଚାରୁଛି ପେନିସିଲିନ୍ର ଆବିଷ୍କାର କିଏ କରିଥିଲେ ପଚାରୁଛି ଆପଣମାନଙ୍କର। 10 ନମ୍ବର ପ୍ରଶ୍ନରେ ପଚାରୁଛି ପେନିସିଲିନ୍ର ଆବିଷ୍କାର କିଏ କରିଥିଲେ? Option A Alexander Fleming, option B Louis Pasteur, option C Robert Koch, option D Edward Jenner. Edward Jenner ତ ଆମର ଭ୍ୟାକ୍ସିନ୍ କରିଥିଲେ, ଲୁଇସ୍ ପାଶ୍ଚର ଆମର ପାଶ୍ଚରାଇଜେସନ୍ ପ୍ରୋସେସଟା।
ରବର୍ଟ କଚ୍ ବି ଅଲଗା ଅଛନ୍ତି। ତ ଆପଣମାନଙ୍କର ଅପସନ୍ ଏ ଯେଉଁଟାକି କିଏ ନା ଆଲେକ୍ଜାଣ୍ଡାର ଫ୍ଲେମିଂ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ପେନିସିଲିନ୍ ଡିସ୍କଭର କରିଥିଲେ। କେବେ ନା 15th ADରେ। Which river is known as the Sorrow of Bengal? ତ କେଉଁ ରିଭରକୁ ବେଙ୍ଗଲର ସୋରୋ ବୋଲି କୁହାଯାଏ? Option A Damodar river, option B Kosi river, option C Hooghly river, option D Brahmaputra river. ଯଦି ଆମେ କହିବା ସୋରୋ ଅଫ୍ ବେଙ୍ଗଲ, ତ ଏଇଟା ହେଇଯିବ ଆପଣମାନଙ୍କର ଅପସନ୍ ଏ, ଯେଉଁଟାକି ଦାମୋଦର ରିଭର ହେଇଯିବ ସଠିକ୍ ଆନ୍ସର୍। The headquarter of the United Nation is located in? United ନେସନ୍ର headquarter କୋଉଠି ଲୋକେଟେଡ୍ ଅଛି ବୋଲି ପଚାରୁଛି। Option A Geneva, option B Washington DC, option C New York City, option D Paris. ତ ୟୁନାଇଟେଡ୍ ନେସନ୍ ଯଦି ଆମେ କହିବା, ତ ଅପସନ୍ ସି, ଯେଉଁଟାକି ନ୍ୟୁୟର୍କ ହେଇଯିବ ଫ୍ରାନ୍ସ। ନ୍ୟୁୟର୍କ ହେଇଯିବ ସଠିକ୍ answer, America, New York. Which instrument is used to measure atmospheric pressure? Atmosphere, ବାୟୁମଣ୍ଡଳୀୟ ଚାପକୁ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? ଅପସନ୍ ଏ ଏନିମୋମିଟର, ଏଟା ହେଉଛି ପବନର ଗତି, ୱିଣ୍ଡକୁ। ବାରୋମିଟର, ହାଇଡ୍ରୋମିଟର ହେଉଛି ଆମର, ଥର୍ମୋମିଟର ହେଉଛି ଆମର ଟେମ୍ପରେଚର। ହାଇଡ୍ରୋମିଟର ହେଉଛି ଆମର ଆଟମୋସ୍ଫେରିକ୍ ହ୍ୟୁମିଡ଼ିଟି। ତ ଆପଣମାନଙ୍କର ଯଦି କହିବା ଆଟମୋସ୍ଫେରିକ୍ ପ୍ରେସର ଯଦି କହିବା, ତ ହେଇଯିବ ଆପଣମାନଙ୍କର ସଠିକ୍ ଆନ୍ସର୍ ଯେଉଁଟା ଅପସନ୍ ବି, ଯେଉଁଟାକି ବାରୋମିଟର ହେଇଯିବ answer, barometer. Who wrote the famous play Romeo and Juliet? ତ ଯେଉଁ ଫେମସ୍ ପ୍ଲେ ରୋମିଓ ଜୁଲିଏଟ୍, ଯେଉଁଟାକି ଆଜିକାଲିର ପୁଅ ପିଲାମାନେ, ଝିଅ ପିଲାମାନେ ସବୁ ଚଲେଇଛନ୍ତି, ସେଟା ହେଉଛି ରୋମିଓ ଜୁଲିଏଟ୍ଟା। ସେ ବହିଟା କିଏ ଲେଖିଥିଲେ ପଚାରୁଛି ଆପଣମାନଙ୍କର। Option A Charles Dickens, option B William Shakespeare, option C Mark Twain, option D Jane Austen. ତ ଆମେ ଯଦି କହିବା ଯେ ରୋମିଓ ଜୁଲିଏଟ୍ ବହିଟା, ତ ଏଇଟା ଲେଖିଥିଲେ ଆପଣମାନେ କି ନା ୱିଲିୟମ୍ ସେକ୍ସପିୟର, ଯେଉଁଟାକି ବହୁତ ଫେମସ୍, ଇଂରାଜୀରେ ବହୁତ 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 ଫେମସ୍ ପ୍ରବନ୍ଧ ଲେଖକ ଗୋଟେ ଏଇଟା, ଯେଉଁଟା ଆପଣମାନଙ୍କର ଅଷ୍ଟ ଦଶମ, ନବମ ନା ନବମ ଦଶମ ଯେଉଁ ବହିମାନଙ୍କର ବି ଆପଣଙ୍କର ଅଛି, All Things Bright and Beautiful ପାଠ ଗୋଟେ ଅଛି, ସେଟା ବି ସେ ୱିଲିୟମ୍ ସେକ୍ସପିୟର ଲେଖିଛନ୍ତି। Which is the highest mountain peak in Africa? ଆଫ୍ରିକାରେ ପଚାରିଛି। ଆମେ ତ ଆମର ପିଲାମାନେ ତ ଭାରତର ଜାଣିନାହାନ୍ତି, ଆଫ୍ରିକାର କ'ଣ ଜାଣିବେ? ଇଣ୍ଡିଆର ହାଇଏଷ୍ଟ ମାଉଣ୍ଟେନ୍ ପିଲାମାନେ ଜାଣିନାହାନ୍ତି ବେଶୀ, ଅଧିକାଂଶ ପିଲା ତ ଭାରତର ଜାଣିନାହାନ୍ତି। ସେମାନେ ଆଫ୍ରିକାର, ଆମେରିକାର କିମ୍ବା ଅଷ୍ଟ୍ରେଲିଆର କେମିତି ଜାଣିବେ ସେମାନେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍? ତ ଆଜି ମୁଁ ଆପଣମାନଙ୍କୁ ଜଣେଇବି କେଉଁଟା ହେଉଛି ଆପଣମାନଙ୍କର ଆଫ୍ରିକାର highest mountain peak. Option A Mount Kenya, option B Mount Kilimanjaro, option C Mount Elgon, option D Mount Stanley. ତ ଆପଣମାନଙ୍କର ଯଦି 15 ସଠିକ୍ ଆନ୍ସର୍ ଅଛି ଆପଣମାନଙ୍କର ଅପସନ୍ ବି, ଯେଉଁଟାକି ମାଉଣ୍ଟ କିଲିମାଞ୍ଜାରୋ, ମାଉଣ୍ଟ କିଲିମାଞ୍ଜାରୋ, ଯେଉଁଟାକି ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ହାଏଷ୍ଟ ପିକ୍ ହେଉଛି ଗୋଟେ ଆଫ୍ରିକା ମହାଦେଶର highest peak. Deficiency of vitamin C causes which disease? ତ ଭିଟାମିନ୍ ସି ଯଦି ଅଭାବ ହେଲେ ଆପଣଙ୍କର କେଉଁ ରୋଗଟା ହେଇଥିଲେ ପଚାରୁଛି। ଆପଣମାନଙ୍କର ଯଦି ଭିଟାମିନ୍ ଯେତେବେଳେ ସି ଅଭାବ, ଦେହରେ ଅଭାବ ହେଇଯାଇଥାଏ, କିମ୍ବା ଯେଉଁଟା ଆମର ସାଇଟ୍ରିକ୍ ଏସିଡ୍ କିମ୍ବା କୁହନ୍ତି, ସେଟା ଅଭାବ ହେଇଗଲେ ଆପଣମାନଙ୍କର, କିମ୍ବା ଆସ୍କର୍ବିକ୍ ଏସିଡ୍, ଯାହାର ନାଁ ଆସ୍କର୍ବିକ୍ ଏସିଡ୍, ତ କ'ଣ ରୋଗ ହେଇଥାଏ? Option A rickets, option B beriberi, option C scurvy, option D night blindness. ତ ଯଦି ଭିଟାମିନ୍ ସି ଯଦି ଆମେ କହିବା, ତ ଏଇଟା ହେଇଛି ଆପଣଙ୍କର ସ୍କର୍ବି ହେଇଛି ସଠିକ୍ ଆନ୍ସର୍। ଭିଟାମିନ୍ ସି ଅଭାବ ହେଲେ ଆପଣମାନଙ୍କର ଶରୀରରେ ସ୍କର୍ବି ରୋଗ ଦେଖାଯାଇଥାଏ। ବେରି ବେରି ହେଉଛି vitamin B. Night blindness ହେଉଛି ଭିଟାମିନ୍ ଏ ଏବଂ ରିକେଟ୍ ହେଉଛି ଭିଟାମିନ୍ ଡି ଆପଣମାନଙ୍କର। Which layer of the Earth atmosphere contain the ozone layer? Which layer of the Earth atmosphere contain the ozone layer? Option A troposphere, option B stratosphere, option C mesosphere, option D thermosphere. ଆମେ ଯଦି କହିବା ଓଜନ ଲେୟର ବିଷୟରେ, ତ ଆପଣମାନଙ୍କର ହେଇଯିବ କୋଉଟା ନା ଷ୍ଟ୍ରାଟୋସ୍ଫିୟର, ଯେଉଁଟା ଅପସନ୍ ବି ହେଇଯିବ ସଠିକ୍ answer, stratosphere. Suez Canal connect which two water body? Suez କେନାଲଟା କେଉଁ ଦୁଇଟା ୱାଟର ବଡି କନେକ୍ଟ କରୁଛି ପଚାରୁଛି। ସୁଏଜ୍ କେନାଲ କେଉଁ ଦୁଇଟା ୱାଟର ବଡି କନେକ୍ଟ କରୁଛି ପଚାରୁଛି। Option A Mediterranean Sea and Red Sea, option B Atlantic Ocean and Pacific Ocean, option C Baltic Sea and North Sea, option D Black Sea and Mediterranean Sea. Suez Canal Canada ଦେଖାଯାଏ। ତ ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ମେଡିଟେରିଆନ୍ ସି ଆଉ ରେଡ୍ ସି ହେଇଯିବ ସଠିକ୍ ଆନ୍ସର୍। ଏଇଟା କେତେ ଆମର PYQ ଆସିଛି ବୋଧେ, PYQ। Who was the first president of the United States? ଆମେରିକାର ପ୍ରଥମ ରାଷ୍ଟ୍ରପତି? Thomas Jefferson, option B Abraham Lincoln, option C George Washington, option D John Adams. ତ ଆମେ ଯଦି କହିବା ଆମେରିକାର ପ୍ରଥମ ପ୍ରେସିଡେଣ୍ଟ କିମ୍ବା ରାଷ୍ଟ୍ରପତି, ତ ସେ ହେଇଯିବ ଆପଣମାନଙ୍କର ଅପସନ୍ ସି, ଯେଉଁଟାକି ଜର୍ଜ ୱାସିଂଟନ୍ ହେଇଯିବ ସଠିକ୍ ଆନ୍ସର୍। ତାଙ୍କ ନାଁ ହିସାବରେ ତାଙ୍କର ଯେଉଁ କ୍ୟାପିଟାଲର ନାଁ ଅଛି କ'ଣ ନା ୱାସିଂଟନ୍ DC, Washington DC, ବୁଝିଲା ତ? ଆମେରିକାରେ ଯେଉଁ କ'ଣ ଅଛି ନା, ଆମେରିକା ଯେଉଁ ରାଜଧାନୀଟା କ'ଣ ୱାସିଂଟନ୍ DC। ତାଙ୍କର ଯେଉଁ ଜର୍ଜ ୱାସିଂଟନଙ୍କ ନାଁ ହିସାବରେ ସେଟା ପଡ଼ିଛି, ଯିଏକି ଜର୍ଜ ୱାସିଂଟନ କ'ଣ ଥିଲେ ନା ଆମେରିକାର ପ୍ରଥମ ରାଷ୍ଟ୍ରପତି। Which gas is most abundant in the earth atmosphere? ତ ଅର୍ଥର ଆଟମୋସ୍ଫିୟର ଯଦି ଆମେ କହିବା, ତ ଆପଣମାନଙ୍କର କ'ଣ ଅଛି ନା ନାଇଟ୍ରୋଜେନ୍, ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, 78%। ଛୋଟ ବୋଲି ପଢ଼ିବା ତ ବହୁତ ଇଜି ପ୍ରଶ୍ନ। The famous monument of Khajuraho were built by which dynasty? Khajuraho ଟେମ୍ପଲଟା କେଉଁ ଡାଇନାଷ୍ଟି ଦ୍ୱାରା ବନା ହେଇଥିଲା ପଚାରୁଛି ଆପଣମାନଙ୍କର। ଖଜୁରାହୋ ଟେମ୍ପଲ ଯେଉଁଟାକି ମଧ୍ୟପ୍ରଦେଶରେ ଅଛି। Option A Chola dynasty, option B Chandela dynasty, option C Pallava dynasty, option D Maurya dynasty. ତ ଆମେ ଯଦି କହିବା ଖଜୁରାହୋ ଟେମ୍ପଲ, ଖଜୁରାହୋ ଟେମ୍ପଲ ହେଇଯିବ ଆପଣମାନଙ୍କର ଅପସନ୍ ବି, ଯେଉଁଟାକି ଚାଣ୍ଡେଲା ଡାଇନାଷ୍ଟି ସଠିକ୍ ଆନ୍ସର୍। ଚାଣ୍ଡେଲା କେଉଁଠି ଅଛି ନା ମଧ୍ୟପ୍ରଦେଶ, MP, not member of parliament, it's Madhya Pradesh, it's a state name. What is the capital of Australia? Australia capital କ'ଣ ପଚାରୁଛି Australia? Option A Sydney, option B Melbourne, option C Canberra, option D Brisbane. ତ ଆପଣ ଯଦି କହିବେ ଅଷ୍ଟ୍ରେଲିଆର ଯଦି କ୍ୟାପିଟାଲ ଯଦି କହିବେ ରାଜଧାନୀଟା, ତ ଆପଣମାନଙ୍କର ଅପସନ୍ ସି, ଯେଉଁଟାକି କାନବେରା ସଠିକ୍ ଆନ୍ସର୍, କାନବେରା। ଆଉ ଯେଉଁ ମେଲବର୍ଣ୍ଣ ଅଛି, ଏଠି କ'ଣ ଅଛି ନା ୱାର୍ଲଡର second largest cricket stadium ଯେଉଁଟାକି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ କ୍ରିକେଟ୍ ପୁରା ଫାଷ୍ଟ ଥିଲା, ନମ୍ବର 1 ଥିଲା, କିନ୍ତୁ ଏବେ ହେଲା ଇଣ୍ଡିଆରେ ବନିଗଲା ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍। ତାପରେ ସେଟା ମେଲବର୍ଣ୍ଣଟା 2 ନମ୍ବର ଷ୍ଟାଡ଼ିୟମ୍ ହେଇଯାଇଛି, ବୁଝିଲା? Which animal is the known as the ship of the desert? କେଉଁ ଆନିମଲ୍କୁ ମରୁଭୂମିର ଜାହାଜ ବୋଲି କୁହାଯାଏ? କେଉଁ ଆନିମଲ୍କୁ ମରୁଭୂମିର ଜାହାଜ ବୋଲି କୁହାଯାଏ? Option A camel, option B horse, option C elephant, option D donkey. ତ ଆପଣମାନେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି କ୍ୟାମେଲ୍ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଥାର୍, ମହିନ୍ଦ୍ରା ଥାର୍, ଯେଉଁଟା ଗୋଟେ ଗାଡ଼ିର ନାଁ, ଯେଉଁଟାକି ବହୁତ ସୁନ୍ଦର, ବହୁତ ସୁନ୍ଦର ଭିଲେନ୍ ଗାଡ଼ି, ଯେଉଁଟାକି ପିଲାମାନେ ବହୁତ ପସନ୍ଦ କରନ୍ତି ଆଜିକାଲି ଥାର୍। ତ ଥାର୍ ଯେଉଁ କାର୍ ଅଛି, କାର୍ଟା ନେଇକି ଏ କ୍ୟାମେଲକୁ ଦେଖିକି ବନାହେଇଛି। କ୍ୟାମେଲରୁ ଇନ୍ସପିରେସନ୍ ନେଇକି ଥାର୍ ଯେଉଁ ମହିନ୍ଦ୍ରା ଥାର୍ କାର୍ଟା ବନାହେଇଛି। ଆପଣମାନେ ନିହାତି ମନେ ରଖିବେ। In which ocean is the Mariana Trench, deepest point of earth, located? ତ ସବୁଠୁ ଗଭୀର ଯେଉଁ ପଏଣ୍ଟଟା, ଡିପେଷ୍ଟ ପଏଣ୍ଟ ମାରିନା ଟ୍ରେଞ୍ଚଟା, ଏଇଟା କେଉଁ ଓସେନ୍ରେ ଅଛି ବୋଲି ପଚାରୁଛି। କେଉଁ ଓସେନ୍ରେ? Option A Atlantic Ocean, option B Indian Ocean, option C Pacific Ocean, option D Arctic Ocean. ତ ଏଇଟା ହେଇଯିବ ଆପଣମାନଙ୍କର ଯେଉଁ ମାରିନା ଟ୍ରେଞ୍ଚଟା, ଏଇଟା ହେଇଯିବ ଆପଣମାନଙ୍କର ସ୍ପେସିଫିକ୍ ଓସେନ୍ ହେଇଯିବ ସଠିକ୍ ଆନ୍ସର୍, ଯେଉଁଥିରେ କି ବରମୁଡ଼ା ଟ୍ରାଙ୍ଗଲ ବି ଅଛି, ବରମୁଡ଼ା ଟ୍ରାଙ୍ଗଲ ବି ଅଛି ଏବଂ Ring of Fire ମଧ୍ୟ କେଉଁଠି ଅଛି ନା ସ୍ପେସିଫିକ୍ ଓସେନ୍ରେ ଅଛି, ବୁଝିହେଲା ବାବୁଧନ? ବରମୁଡ଼ା ଟ୍ରାଙ୍ଗଲ, ମାରିନା ଟ୍ରେଞ୍ଚ ଆଉ ଯେଉଁଟା ରିଙ୍ଗ ଅଫ୍ ଫାୟାର, ଏ ତିନିଟା ଯାକ ଯେଉଁ ମେନ୍ ମେନ୍ ଜିନିଷ ଯାକ ନେଇକି ଆପଣଙ୍କର ସ୍ପେସିଫିକ୍ ଓସେନ୍, ଯେଉଁଟାକି ଇଣ୍ଡିଆ ୱାର୍ଲଡର ସବୁଠୁ ଲାର୍ଜେଷ୍ଟ, ସବୁଠୁ ବଡ଼, ସବୁଠୁ ଡିପେଷ୍ଟ ଓସେନ୍ ହେଉଛି ଆମର Pacific Ocean. The term deuce is associated with which sports? ତ ଡ୍ୟୁସ୍ ଟର୍ମଟା କେଉଁ ସ୍ପୋର୍ଟସ୍ ସାଙ୍ଗରେ ରିଲେଟେଡ୍ ବୋଲି ପଚାରୁଛି, related. Option A football, option B cricket, option C tennis, option D hockey. ତ ଡ୍ୟୁସ୍ ଆପଣମାନଙ୍କର ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଟେନିସ୍ରେ ହେଇଯିବ, ଯେଉଁଟାକି ସର୍ଭିସ୍ କଲା ଟାଇମ୍ରେ, ସର୍ଭିସ୍ ବଲ୍କୁ ସର୍ଭିସ୍ କଲା ଟାଇମ୍ରେ ଯେଉଁଟା ଯଦି ଭୁଲ ପଡ଼ିଗଲା, ତାକୁ ଡ୍ୟୁସ୍ କହନ୍ତି। Who invented telephone? ତ ଟେଲିଫୋନ୍ର ଉଦ୍ଭାବନ କିଏ କରିଥିଲେ ପଚାରୁଛି। ଟେଲିଫୋନ୍ ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଯେଉଁ ଛୋଟ ମୋଟ ଆପଣ ପଚାରୁଥିବେ। ହ୍ୟାଲୋ ସିଲୁଲୁ, ତାଙ୍କର ୱାଇଫ୍ର ନାଁ ଥିଲା ହେଲୋ, ବୁଝିହେଲା? ଯେଉଁଟାକି ଆପଣମାନଙ୍କର ହେଇଯିବ ନା ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ସଠିକ୍ ଆନ୍ସର୍। ଯେଉଁ ଆମେ ଯେଉଁ କହୁଛୁ ହେଲୋ ବୋଲି ସବୁବେଳେ ଫୋନ୍ କରି କାହାକୁ ହ୍ୟାଲୋ ହ୍ୟାଲୋ, କେମିତି ଅଛ, ହ୍ୟାଲୋ କ'ଣ କରୁଛ, ତାଙ୍କର ୱାଇଫ୍ର ନାଁ କାହାର ନା ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ଙ୍କର ତାଙ୍କର ୱାଇଫ୍ର ନାଁ ଥିଲା ହେଲୋ। ଆପଣମାନେ ଲୋକମାନେ ନିହାତି ମନେ ରଖିବେ। Which is the largest organ in our body? ତ ଲାର୍ଜେଷ୍ଟ ଅର୍ଗାନ୍, ଆମ ବଡ଼ିରେ ଥିବା ଲାର୍ଜେଷ୍ଟ ଅର୍ଗାନ୍, ଯେଉଁଟାକି ଲାର୍ଜେଷ୍ଟ ଅର୍ଗାନ୍ ଭିତର। Option A liver, option B heart, option C skin, option D lungs. ତ ଆପଣଙ୍କର ସଠିକ୍ ଆନ୍ସର୍ ଯେଉଁଟାକି ଅପସନ୍ ସି, ଯେଉଁଟାକି ସ୍କିନ୍ ହେଇଯିବ ଲାର୍ଜେଷ୍ଟ ଅର୍ଗାନ୍। ସ୍କିନ୍ ତ ପୁରା ହୋଲ୍ ବଡ଼ିକୁ ପୁରା କଭର୍ କରିକି ରଖିଛି, ତ ଲାର୍ଜେଷ୍ଟ ଅର୍ଗାନ୍ ସ୍କିନ୍ ହେବ ନା, ଯେଉଁଟାକି ସବୁ ପୁରା ସବୁଆଡ଼େ ମିଶି ସବୁଆଡ଼େ ପୁରା ହୋଲ୍ ବଡ଼ିକୁ କଭର୍ କରି ରଖିଛି। ଯେଉଁ ଗାଡ଼ିକୁ ଯେମିତି ଢାଙ୍କନ୍ତି ଗୋଟେ କଭର୍ ଦେଇକି, ସେମିତି ଆଉ ସ୍କିନ୍ ପୁରା ସବୁ ଢାଙ୍କିକି ରଖିଛି, ଆଉଟର୍ ଲେୟର୍। ଟିକେ ରୁହନ୍ତୁ। ଆଉ ସ୍କିନ୍ର ଯେଉଁ ଆଉଟର୍ ଲେୟର୍ ଥାଏ, ଆମର ଯେଉଁ ଆଉଟର୍ ଲେୟର୍ଟା, ତାକୁ କ'ଣ କହନ୍ତି? ତାକୁ ଡର୍ମିସ୍ କହନ୍ତି, ଡର୍ମିସ୍। ଆଉ ଏ ଡର୍ମିସ୍ଟା ଯଦି ଆମେ ଯଦି ଦେଖିବା ପ୍ଲାଣ୍ଟ ଯେଉଁ ଛାଲି ଥାଏ, ଛାଲି, ଗଛର ଛାଲି, ତାକୁ କହନ୍ତି ଇପିଡର୍ମିସ୍। ପ୍ଲାଣ୍ଟ କେସ୍ ତାକୁ କହନ୍ତି ଇପିଡର୍ମିସ୍।
ଆଉ ହ୍ୟୁମାନ୍ କେସ୍ କିମ୍ବା ଆନିମଲ୍ କେସ୍ ତାଙ୍କୁ କହନ୍ତି କ'ଣ? ଖାଲି ଡର୍ମିସ୍ କହନ୍ତି। ଆଉ ସ୍କିନ୍ର ଡକ୍ଟରମାନଙ୍କୁ କ'ଣ କହନ୍ତି ନା ଡର୍ମାଟୋଲୋଜିଷ୍ଟ କହନ୍ତି। ଆଉ ସ୍କିନ୍ ବିଷୟରେ ଯେଉଁଟା ପଢ଼ାଯାଏ, ତାକୁ କହନ୍ତି ଡର୍ମାଲୋଜି। The World Intellectual Property Organization, WIPO, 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 is headquarter in? ତ ୱିପୋର ହେଡ଼କ୍ୱାର୍ଟର କେଉଁଠି ବୋଲି ପଚାରୁଛି। ଆପଣ ତ ପ୍ରଥମେ ଫୁଲ୍ ଫର୍ମ ମନେ ରଖିବେ, ଯେଉଁଟାକି World Intellectual Property Organization, WIPO, WIPO, ତାର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ପଚାରୁଛି headquarter. Option A London, option B Paris, option C Geneva, option D Vienna. ତ 28 ନମ୍ବର ସଠିକ୍ ଆନ୍ସର୍ ଆପଣମାନଙ୍କର ଅପସନ୍ ସି, ଯେଉଁଟାକି ଜେନେଭା, ସୁଇଜରଲ୍ୟାଣ୍ଡ ସଠିକ୍ answer. Switzerland, Geneva. Maximum headquarter ଆପଣମାନଙ୍କର ଜେନେଭା, ସୁଇଜରଲ୍ୟାଣ୍ଡରେ ଥାଏ, ଆଉ ଗୋଟେ ଯଦି ସୁଇଜରଲ୍ୟାଣ୍ଡରେ ଥାଏ କିମ୍ବା ଆପଣମାନଙ୍କର ନ୍ୟୁୟର୍କରେ ଥାଏ। ଆଉ ଯେତେ ବି ଫୁଡ଼୍ ଆଇଟମ୍ ଅଛି, ଫୁଡ଼୍ ଆଇଟମ୍ କିମ୍ବା ଯେତେ ବି ଫୁଡ଼୍ ଆଇଟମ୍ ସାଙ୍ଗରେ ରିଲେଟେଡ଼୍ ଇନଷ୍ଟିଟ୍ୟୁସନ୍ ଅଛି କିମ୍ବା ଅର୍ଗାନାଇଜେସନ୍ ଅଛି, ସେସବୁର କ'ଣ ନା ସେସବୁର ହେଡ଼କ୍ୱାର୍ଟର ଆପଣମାନଙ୍କର ରୋମ୍ରେ ଥାଏ, ବୁଝିଲା? ଇଟାଲୀ ରୋମ୍ରେ ଥାଏ। କିନ୍ତୁ ମୋଷ୍ଟ ଅଫ୍ the ସବୁ ଯେଉଁଟା WHO, ଯେଉଁଟା ବି ଡବ୍ଲ୍ୟୁ ଷ୍ଟାର୍ଟ ହେଉଛି, ହେଡ଼କ୍ୱାର୍ଟରଟା ଡବ୍ଲ୍ୟୁ ଷ୍ଟାର୍ଟ ହେଉଛି, ତ ତାର ହେଡ଼କ୍ୱାର୍ଟର ସବୁ ନେଇକି ଆପଣମାନଙ୍କର ଜେନେଭାରେ ଅଛି, ବୁଝିଲା? ଏଇଟା ଗୋଟେ ଟ୍ରିକ୍। ଆଉ ଯେତେ ବି ସବୁ ୟୁରୁ ଷ୍ଟାର୍ଟ ହେଉଛି, UN କିମ୍ବା ୟୁନିସେଫ୍, ୟୁନିସେଫ୍, ୟୁନେସ୍କୋ, ସେଟା ସବୁ କ'ଣ ନା ଆପଣଙ୍କର ନ୍ୟୁୟର୍କରେ ଅଛି, ଆମେରିକାର ନ୍ୟୁୟର୍କରେ, ବୁଝିଲେ? ହେଡ଼କ୍ୱାର୍ଟରଟା ଆପଣ ଗୋଟେ ଥିଲା ସର୍ଟକଟ୍ ଟ୍ରିକ୍ଟା, ଆପଣମାନେ ନିହାତି ମନେ ରଖିବେ। Which fundamental right was removed from the list of the fundamental right by the 44th Amendment Act of India? ତ କେଉଁ fundamental right ତାକୁ 44th Amendment Act ହିସାବରେ ତାକୁ ଇଣ୍ଡିଆରୁ ରିମୁଭ୍ କରାଗଲା? ତାକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ରୁ ରିମୁଭ୍ କରାଗଲା, କନଷ୍ଟିଟ୍ୟୁସନ୍ ରିମୁଭ୍ କରାଯାଇନି, ଫଣ୍ଡାମେଣ୍ଟାଲ ରାଇଟ୍ ରିମୁଭ୍ କରାଗଲା, କିନ୍ତୁ ତାକୁ ହଟେଇକି ଆଉ ପଛକୁ ନିଆଗଲା। ତ ଆପଣଙ୍କର କେଉଁଟା ଜାଣ? Option A right to freedom, option B right to equality, option C right to property, option D right against exploitation. ତ ଆମେ ଯଦି କହିବା, ଯେଉଁଟା 44th Amendment Act ହିସାବରେ ଯେତେବେଳେ ରିମୁଭ୍ କରାଯାଇଥିଲା ଫଣ୍ଡାମେଣ୍ଟାଲ ରାଇଟ୍ଟା, ସେଟା ହେଇଛି ଆପଣମାନଙ୍କର ଅପସନ୍ ସି, ଯେଉଁଟାକି ରାଇଟ୍ ଟୁ ପ୍ରପର୍ଟି ହେଇଯିବ ସଠିକ୍, ଯେଉଁଟାକି ଏବେ କେଉଁଠି ଅଛି ନା ଆର୍ଟିକଲ 300 ଏରେ ଆପଣମାନଙ୍କର ମେନସନ୍ ଅଛି। ଯେଉଁଟା ଗୋଟେ legal right ହିସାବରେ ଦେଖାଯାଏ, ଲିଗାଲ ରାଇଟ୍ କିମ୍ବା ଲିଗାଲ ଏଡ୍ ବି କହିପାରିବେ ଆପଣମାନେ। Which is the chemical symbol of gold? Gold ଯେଉଁ ସୁନା ଭାଇ, ସୁନାର ଯେଉଁ ରେଟ୍ଟା ବଢ଼ିଛି, ସୁନା କ'ଣ କହିବ ଆପଣମାନଙ୍କର, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ହେଇଯାଉଛି। ତ ସୁନା ଯେଉଁ ଗୋଲ୍ଡ ଅଛି, ଗୋଲ୍ଡ ତାର କେମିକାଲ ନେମ୍ କ'ଣ ପଚାରୁଛି ଆପଣମାନଙ୍କର, କେମିକାଲ ସିମ୍ବଲଟା ନେମ୍ ବି ନିହାତି କହିବେ। Option A Ag, option B Au, option C Fe, option C Gd। ତ ଆପଣ ଲାଗୁଛି ଗୋଲ୍ଡ ଦେଖିକି ଆପଣ ଜିଡି ମାରିଦେବେ, ଜିଡି ମାରିଦେବେ ନା, ଏଇଟା ଭୁଲ। ଜିଡି କମ୍ପ୍ଲିଟ୍ 1,00,000% ଭୁଲ। ତ ଗୋଲ୍ଡର ଯଦି ଆମେ କହିବା କେମିକାଲ ସିମ୍ବଲଟା ଆପଣମାନଙ୍କର ହେଇଯିବ କ'ଣ ନା ଅପସନ୍ ବି, ଯେଉଁଟାକି AU ହେଇଯିବ। ଇଂଲିଶରେ ତାକୁ କହନ୍ତି ଅରେଟ୍, ଅରେଟ୍। ତ ଆପଣମାନଙ୍କର AU ହେଇଯିବ ସଠିକ୍ ଆନ୍ସର୍। ଆଉ ଯେଉଁ Ag ଅଛି, ଏଇଟା ହେଉଛି ଆପଣମାନଙ୍କର ସିଲଭରର ସିମ୍ବଲ, ସିଲଭର। ଆଉ Fe ହେଉଛି ଆପଣଙ୍କର ଆଇରନ୍। ତ ଏଇଟା ଥିଲା ଆପଣମାନଙ୍କ ପାଇଁ 30ଟା ବଛା ବଛା ପ୍ରଶ୍ନ, ଯେଉଁଟାକି ପ୍ରିଭିୟସ୍ ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି। I Hope ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନେ ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଏବଂ ନେକ୍ସଟ ଭିଡ଼ିଓଟା ଆପଣଙ୍କୁ କେଉଁ ଟପିକ୍, କେଉଁ ପାଠରୁ କେଉଁ ଟପିକ୍ ଦରକାର, ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ ଜଣାଇ ପାରିବେ। ଏତିକି ରହୁଛି ମୁଁ। ଜୟ ଭାରତ, ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।